ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଏକ ଅନୁସନ୍ଧାନରୁ ଜଣାପଡ଼ିଛି ଯେ 60% ଲୋକ ନିଜ ସମ୍ପର୍କରେ ଏକ ପ୍ରକାର ସମସ୍ୟାର ସମ୍ମୁଖୀନ ହୁଅନ୍ତି ଏବଂ ଏହାର ମୁଖ୍ୟ କାରଣ ହେଉଛି ସେମାନଙ୍କର ଖରାପ ଅଭ୍ୟାସ। ଏହି ଅଭ୍ୟାସ ଗୁଡ଼ିକ କେବଳ ସମୟ ସହିତ ସମ୍ପର୍କକୁ କ୍ଷତି ପହଞ୍ଚାଏ ନାହିଁ, ବରଂ ସେମାନେ ଏଥିରେ ପ୍ରେମ, ବିଶ୍ୱାସ ଏବଂ ସମ୍ମାନ ହରାଇଥାନ୍ତି। ବାସ୍ତବରେ ଅନେକ ଥର ଆମେ ନିଜେ ମଧ୍ୟ ବୁଝିପାରିନଥାଉ ଏହା କିଭଳି ଆମ ଉପରେ ପ୍ରଭାବ ପକାଏ। ତେବେ ଆସନ୍ତୁ ଆପଣଙ୍କୁ କହିବା କେଉଁ ଅଭ୍ୟାସ ସମୟ ସହିତ ଆପଣଙ୍କ ସମ୍ପର୍କକୁ ଅଧିକ ତିକ୍ତ କରିଥାଏ। ବେଳେବେଳେ ଛୋଟ ଜିନିଷକୁ ଅଣଦେଖା କରିବା ଦ୍ୱାରା ଏକ ସମ୍ପର୍କ ଛିନ୍ନ ହୋଇପାରେ। ଯେତେବେଳେ ତୁମେ ତୁମର ସାଥୀଙ୍କ ଶବ୍ଦକୁ ଗୁରୁତ୍ୱ ଦେଉନାହଁ କିମ୍ବା ଏହାକୁ ଅଣଦେଖା କର, ଏହା ତୁମର ସାଥୀକୁ ଅନୁଭବ କରିବ ଯେ ତୁମେ ତାଙ୍କ ଭାବନାକୁ ବୁଝୁନାହଁ। ତେଣୁ ଏହା ଭଲ ହେବ ଯେ ତୁମେ ଏହି ସମସ୍ୟାର ସମାଧାନ କର ଏବଂ ଜିନିଷକୁ ଅଣଦେଖା କର ନାହିଁ। ଯଦି ସମ୍ପର୍କ ଉପରେ ପ୍ରେମ ଏବଂ ବିଶ୍ୱାସ ପରିବର୍ତ୍ତେ ସାଥୀ ଅନ୍ୟର ପ୍ରତ୍ୟେକ କାର୍ଯ୍ୟକଳାପ ଉପରେ ନଜର ରଖିବା ଆରମ୍ଭ କରେ, ତେବେ ଏହା ସମ୍ପର୍କରେ ସମସ୍ୟା ସୃଷ୍ଟି କରିପାରେ। ଯଦି ଏକ ଛୋଟ ଝଗଡ଼ା ହୁଏ ଏବଂ ସାଥୀ କିଛି ନ କହି ସେଠାରୁ ଦୂରେଇ ଯାଏ, ତେବେ ଏହା ପରିସ୍ଥିତିକୁ ଆହୁରି ଖରାପ କରିପାରେ। ଚୁପ୍ ରହିବା କିମ୍ବା କଥାବାର୍ତ୍ତା ନ କରିବା କୌଣସି ସମ୍ପର୍କ ପାଇଁ ନକାରାତ୍ମକ ଏବଂ ଏହା କେବଳ ଦୂରତା ବଢ଼ାଇବାରେ ସାହାଯ୍ୟ କରେ। ତୁମର ସାଥୀକୁ ତୁମର ଭାବନାକୁ ପ୍ରକାଶ ନ କରିବା ଏବଂ ସମ୍ପର୍କରେ ଭୁଲ ବୁଝାମଣା ଏବଂ ଅସନ୍ତୋଷ ସୃଷ୍ଟି କରେ। ଏହି ଅଭ୍ୟାସ ସମ୍ପର୍କରେ ଦୂରତା ସୃଷ୍ଟି କରେ ଏବଂ ପାରସ୍ପରିକ ବୁଝାମଣାକୁ ହ୍ରାସ କରେ। ଯେତେବେଳେ ଆପଣ ସମସ୍ୟାର ସମାଧାନ ଖୋଜିବା ପରିବର୍ତ୍ତେ ପରସ୍ପରକୁ ଦୋଷ ଦିଅନ୍ତି, ଏହା ଆପଣଙ୍କ ସମ୍ପର୍କରେ ଏକ ଫାଟ ସୃଷ୍ଟି କରେ। କହିବାକୁ ଗଲେ କୌଣସି ସମ୍ପର୍କର ଆଧାର ହେଉଛି ବିଶ୍ୱାସ। ଯଦି ତୁମେ ତୁମର ସାଥୀକୁ ମିଛ କିମ୍ବା ପ୍ରତାରଣା କର, ତେବେ ସମ୍ପର୍କ ମଧ୍ୟରେ ମତଭେଦ ଦେଖାଦେଇଥାଏ। ଆସନ୍ତୁ ଆପଣଙ୍କୁ କହିବା ଯେ ସମ୍ପର୍କ କେବଳ ସଚୋଟତା ଏବଂ ବିଶ୍ୱାସ ଦ୍ୱାରା ଦୃଢ଼ ହୁଏ। ଯଦି ଏଗୁଡ଼ିକର ଅଭାବ ଥାଏ, ତେବେ ସମ୍ପର୍କ ଧୀରେ ଧୀରେ ଦୁର୍ବଳ ହୋଇଯାଏ। ଆନନ୍ଦ।